ଓ ଭାଇ, ମୁଁ ଭାବୁଥିଲି ଏତେ ବଡ଼ ହୋଇନଥିବ, କିନ୍ତୁ ପାଖକୁ ଆସିବା ପରେ ଏତେ ସବୁ ଜଣାପଡ଼ୁଛି କେତେ ବଡ଼ ଏଇ ମୂର୍ତ୍ତି। ହ୍ୟାଲୋ ଦର୍ଶକ ବନ୍ଧୁ, କେମିତି ଅଛନ୍ତି ଆପଣମାନେ? ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମ ୟୁଟ୍ୟୁବ ଚ୍ୟାନେଲର ଆଉ ଏକ ନୂଆ କମାଲ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆଜି ଆମେ ଯାଉଛେ ଗଞ୍ଜାମ ଜିଲ୍ଲାର ଗିରିସୋଲା, ଯେଉଁଠାରେ ଅଛି ଓଡ଼ିଶାର ୩ୟ ସବୁଠାରୁ ବଡ଼ ହନୁମାନ ମୂର୍ତ୍ତି। ହଁ ଦର୍ଶକ ବନ୍ଧୁ, ଆଜି ଆମେ ଯେଉଁଠାରେ ଯାଉଛେ ତାହା ହେଉଛି ଓଡ଼ିଶାର ଥାର୍ଡ ହାଇଏଷ୍ଟ ହନୁମାନ ମୂର୍ତ୍ତି, ଆଉ ଆମ ଘରଠାରୁ ସେଇଟା ରହିଛି ମାତ୍ର 4 କିଲୋମିଟର ଦୂରରେ। ତେବେ ଚାଲନ୍ତୁ ଯିବା ସେଇଠାକୁ, ଆଉ ସେଇଠି ମୁଁ ଆପଣଙ୍କୁ ଦେଖେଇବି ସେଠାକାର କେମିତି ରହିଛି ପରିବେଶ ଆଉ ସେଇଠାର ହନୁମାନ ମୂର୍ତ୍ତି କେତେ ବଡ଼। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଉ ଆପଣଙ୍କୁ କିଛି ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଆଉ ଭ୍ୟୁଜ୍ ଦେଖାଇବା। ତେବେ ଚାଲନ୍ତୁ ସେଇ ଜାଗାକୁ। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଆମେ ଆସି ପହଞ୍ଚି ଯାଇଛୁ ଗିରିସୋଲାବାସୀ ହନୁମାନ ପାଖରେ। ସୂର୍ଯ୍ୟ ବହୁତ ତେଜ ଅଛି। ଏଇଠି ଅଛି ଆମର ଗାଡ଼ି। ଆପଣମାନଙ୍କୁ ଦେଖାଉଛି ବୋର୍ଡ, ଯଦି ଦେଖାଯାଉଥିବ ତ ଦେଖିପାରିବେ ଆପଣ, ସେଇଟା ହେଉଛି ଓଡ଼ିଶା ଆନ୍ଧ୍ର ବର୍ଡର, ମାନେ welcome to Odisha ଲେଖା ହେଇଛି, ଅର୍ଥାତ୍ ଏଇଟା ଆନ୍ଧ୍ର ଓଡ଼ିଶା ବର୍ଡର କହିଲେ ଚଳେ। ତେବେ ଚାଲନ୍ତୁ, ମୁଁ ଆପଣଙ୍କ ବ୍ୟାକ୍ କ୍ୟାମେରାରେ ଦେଖାଇ ଦେଉଛି କେମିତି ରହିଛି ସେଟାର ଭ୍ୟୁ। ଦର୍ଶକ ବନ୍ଧୁ, ହନୁମାନଙ୍କର ରାଇଟ୍ ସାଇଡ୍ରେ ଅଛି ଗୋଟିଏ ଶିବ ମନ୍ଦିର, ଯେଉଁଠାକୁ ଆମେ ପ୍ରଥମେ ଏବେ ଯାଉଛେ, ଦେଖିବା, ତାପରେ ସେଇଟାକୁ ଯିବା। ତ ଦର୍ଶକ ବନ୍ଧୁ, ଏଇଟା ହେଉଛି ହନୁମାନ ମନ୍ଦିର, ଆଉ ଆପଣମାନେ ତା ସାଇଜରେ ଦେଖିପାରୁଥିବେ ଗଦାର ସେଇଟା କେତେ ବଡ଼। ଏହା ହେଉଛି ଅରିଜିନାଲ, ଅର୍ଥାତ୍ ଏଇଠି ହନୁମାନଙ୍କର ପୂଜା ହୁଏ, ଆଉ ଏଇଟା ହେଉଛି ତାର ବୃହତ୍କାୟ ମୂର୍ତ୍ତି। ତ ଚାଲନ୍ତୁ ସେଇ ମୂର୍ତ୍ତି ପାଖକୁ ଯିବା। ବର୍ତ୍ତମାନ ଆମେ ସେଇ ହନୁମାନ ନିକଟକୁ ଆସିଯାଇଛୁ, ଯାହା ରହିଛି ଏଇ ଗିରିସୋଲାରେ। ଓ ଭାଇ, ମୁଁ ଭାବୁଥିଲି ଏତେ ବଡ଼ ହୋଇନଥିବ, କିନ୍ତୁ ପାଖକୁ ଆସିବା ପରେ ଏତେ ସବୁ ଜଣାପଡ଼ୁଛି କେତେ ବଡ଼ ଏଇ ମୂର୍ତ୍ତି। ଏଠାରେ ଲେଖା ହେଇଛି ତାହାର 71 ଫିଟ୍, ଗଞ୍ଜାମ ଗିରିସୋଲା, ଓଡ଼ିଶା। ତ ଏଇଠା ପୂଜା ହୋଇଥିଲା, ଅର୍ଥାତ୍ ଏଇଟା ଯେତେବେଳେ ପ୍ରତିଷ୍ଠା ହୋଇଥିଲା 2009 ମସିହାରେ, ଆଉ ସେଇଠା ସେଇ ଦିନଠାରୁ ଏଇଠାରେ ଏଇ ମୂର୍ତ୍ତି ରହିଛି। ଆପଣମାନେ ଦେଖିପାରୁଥିବେ, ପୁରା ଏନ୍ଏଚ୍ର ପୁରା ସାମ୍ନାରେ ହିଁ ଅଛି ଏଇ ମୂର୍ତ୍ତି, ବହୁତ ବଡ଼। ଓ ବର୍ତ୍ତମାନ ପୂଜା ସବୁ କିଛି ସରିଲା। ଆପଣମାନେ ଦେଖିପାରୁଥିବେ ମୋ ପଛରେ ହନୁମାନ ମୂର୍ତ୍ତି, ଓଡ଼ିଶାର ୩ୟ ସବୁଠାରୁ ବଡ଼। ଏଇଟା ଯେତେବେଳେ ପ୍ରତିଷ୍ଠା ହୋଇଥିଲା 2009 ମସିହାରେ, ସେଇ ଦିନ ମୁଁ ଆସିଥିଲି ଏଇ ଜାଗାକୁ। ଏଇ ବଗିଚା ବହୁତ ସୁନ୍ଦର ଥିଲା, ଆପଣମାନେ ଯାହା ମୋ ପଛରେ ଦେଖିପାରୁଛନ୍ତି। ଓକେ, ତ ଏବେ ଏଇଠିକି ଲୋକ ଆସିବାର ଟିକେ କମିଯାଇଛି, କିନ୍ତୁ ବଗିଚାର ରକ୍ଷଣାବେକ୍ଷଣ ସମସ୍ତେ କରୁଛନ୍ତି, ଯାହା ମୁଁ ଦେଖୁଛି ଆସିବା ପରଠାରୁ। ଆଉ ଏଇଠି ଗୋଟେ ରହିଛି ଗୋଟେ ଛୋଟ ପୋଖରୀ। ଏଥିରେ ମୁଁ ଯେତେବେଳେ ପ୍ରଥମେ ଆସିଥିଲି, ସେତେବେଳେ ରଙ୍ଗ ମାନେ କଲରଫୁଲ୍ ମାଛ ବହୁତ ଥିଲେ।
ବର୍ତ୍ତମାନ ଦେଖୁଛି କିଛି ନାହିଁ, କିନ୍ତୁ ଓଭରାଲ୍ ଦେଖିଲେ ବହୁତ ହି ସୁନ୍ଦର ଜାଗା ଅଛି। ଆପଣମାନେ ଆସିପାରିବେ, ଯାହାର କି ଲୋକେସନ୍ ମୁଁ ଆପଣଙ୍କୁ ଡିସ୍କ୍ରିପସନ୍ରେ ଦେଇଦେଇଛି। ତ ଏହା ଥିଲା ଏହି ଜାଗା ଆପଣ ଯାହା ଦେଖୁଛନ୍ତି। ବର୍ତ୍ତମାନ କିଛି ମୁଁ ସିନେମାଟିକ୍ ସଟ୍ ନେଉଛି, ଯାହାକୁ ଆପଣ ଦେଖନ୍ତୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ବୁଲାବୁଲି ସବୁକିଛି ସରିଯାଇଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଲା, ତେବେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ, କାରଣ ମୁଁ ଆପଣଙ୍କ ପାଇଁ ଏହିପରି ନୂଆ ନୂଆ ଭିଡ଼ିଓ ନେଇ ଆସୁଥିବି। ତେବେ ଚାଲନ୍ତୁ, ନେକ୍ସଟ ଭିଡ଼ିଓରେ ମିଶିବା। ତେବେ ପର୍ଯ୍ୟନ୍ତ।